ଏ ପିଲେ, ବିଷୟ ଯେତେବେଲେ ଆସବା, ତାର କିଛି ଗୋଟେ କ୍ୱାଲିଟି ଥିବାର କଥା ନା। ସୃଷ୍ଟି ସର୍ଜନା ଗାଉଛନ୍ ମୋର ଦାଦା। ଆରେ କେତେବେଲେ ଆମେ ରାମକେ ଜନ୍ମ କର୍ମା, ସୀତା ବିବାହ କର୍ମା, ରାବଣକେ ମାରମା ଦାଦା। ଏ ବିଲେ କାଁ ବୋଲୁଛେ? ଏ ବିଲେ ତୁଳସୀ ରାମାୟଣ ଯେନ୍ଟା ପ୍ରମାଣ କରୁଛେ, ଆରେ ବହୁ ପୂର୍ବର କଥା ଏହି, ବହୁ ପୂର୍ବର କଥା ଏହି, ଶୁଣ ସୁଜନ ମନ ଦେଇ, ଶୁଣ ସୁଜନ ମନ ଦେଇ। ବହୁ ପୂର୍ବର କଥା, ମନୁ ଏବଂ ଶତରୂପା ସେଇ ଭଗବାନଙ୍କୁ ପାଇବାର ଲାଗି ଘୋର ତପସ୍ୟା କଲେ। ଭଗବାନ ଯେତେବେଳେ ଦେଖା ଦେଇଛନ୍, ମନୁ ଶତରୂପା କରିଛନ୍ ଗାଣା। ଏ ବିଲେ ମନୁ ଶତରୂପା ଜାଣ ଦେଖି ପ୍ରଭୁ ନାରାୟଣ, ମନୁ ରୂପା ଜାଣ ଦେଖି ପ୍ରଭୁ ନାରାୟଣ, ମନୁ ଶତରୂପା ଜାଣ ଦେଖି ପ୍ରଭୁ ନାରାୟଣ। ମାଗୁଛନ୍ତି ସେ ବରଦାନ। କାଁ ବୋଲୁଛନ୍? ମୋ ପୁତ୍ର ରୂପରେ ହୁଅ ଜନମ, ମୋ ପୁତ୍ର ରୂପରେ ହୁଅ ଜନମ, ମୋ ପୁତ୍ର ରୂପରେ ହୁଅ ଜନମ। ଭଗବାନ ଯେତେବେଳେ ମନୁ ଶତରୂପାକେ ବର ମାଗ ବୋଲି କହୁଛନ୍, ଇନ ମନୁ ଏବଂ ଶତରୂପା, ହେ ପ୍ରଭୁ, ଯୁଗେ ଯୁଗେ ତୁମେ ଆମର ମୋର ପୁଅ ହ ବା ଆମର ପୁଅ ହ, ଯାର ଫଳରେ ଆମର ଜୀବନଟା ଧନ୍ୟ କର୍ମୁ ଆମେ, ତୁଇ ଆମର କୋଳରେ ଖେଲ ବୋଲୁଛନ୍। ତାରପରେ ଭଗବାନ କରିଛନ୍ କାଣା? ଆରେ ତଥାସ୍ତୁ କହିଲେ ପ୍ରଭୁ, ତଥାସ୍ତୁ କହିଲେ ପ୍ରଭୁ ହରି ନାରାୟଣ, ହରି ନାରାୟଣ, ହରି ନାରାୟଣ। ହେ ମନୁ ଶତରୂପା, ତମର ମନୋବାଞ୍ଛା ନିଶ୍ଚୟ ପୂରଣ ହେବା। ତମେ କିଛି ଦିନ ଏଇ ଜାଗାନୁ ରହ, ତମେ ଯେତେବେଳେ ଦେହ ତ୍ୟାଗ କରବ, ସ୍ୱର୍ଗପୁରରେ ଇନ୍ଦ୍ର ପଦ ପାଇବ। ଆରେ ସମୟ ଆସବା, ଯେତେବେଳେ ତ୍ରେତୟା ଯୁଗ ଆସବା, ତୁମେ ମର୍ତ୍ତ୍ୟପୁରରେ ଦଶରଥ ଏବଂ କୌଶଲ୍ୟା ରୂପରେ ଜନ୍ମ ହେଇଥିବ, ମୁଇଁ ତୁମର କୂଳରେ ଜନ୍ମ ହେମି ବୋଲୁଛନ୍। ଏମନ୍ତେ ଯେ କିଛି ଦିନ, ଏମନ୍ତେ ଯେ କିଛି ଦିନ ବିତିଣ ଯେ ଗଲା, ବିତିଣ ଯେ ଗଲା। ଭଗବାନ ମର୍ତ୍ତ୍ୟପୁରରେ ଜନ୍ମ ହେବେ, ତାର ବହୁତ କାରଣ ଅଛି ଆଜ୍ଞା।
ହେଲା କେ ଜନମ ହେଲେ?
ଇଟା ଗୋଟେ କାରଣ ହେଲା, ଯେନ୍ଟା କି ମନୁ ଶତରୂପାଙ୍କର ବରଦାନ ଲାଗି। ଫେର କାରଣ ଅଛେ, ନାରଦ ମୁନି ଅଭିଶାପ ଦେବେ, ସେଟା ଗୋଟେ କାରଣ ଗଲା। ଫେର ଆଦି ମାତାଙ୍କର ଅଭିଶାପ ଅଛେ ଯେ ଯୋନି ଜନ୍ମ ନେବୁ, ସେଟା କାରଣ ଅଛେ। ଫେର ଦେବଗଣ ତାଙ୍କୁ ଡାକିବେ ଭଗବାନଙ୍କୁ, ଦୁଃଖ ସହି ନାଇଁ ପାରିକିରି।
ପୃଥିବୀ ପାପ ଭାରା ଯେତେବେଳେ ବଢିଯିବ।
ତାର ବହୁତ କାରଣ ଅଛି ଆଜ୍ଞା। କିନ୍ତୁ ଆଜ୍ଞା ରାମାୟଣ କହୁଛେ ଭଗବାନ ରାମଚନ୍ଦ୍ର।
ଚନ୍ଦ୍ର ଚରୁ ଅନ୍ନରୁ ଜାତ ହେଲେ, ଯେନ୍ଟା କି ଯଜ୍ଞରୁ ଚରୁ ବାହାରିଲା, ସେଟାକେ ଭକ୍ଷଣ କଲେ ଆର୍ ଗର୍ଭରେ ବାସ କରିଛନ୍ ବୋଲି। କିନ୍ତୁ ଶ୍ରୀମଦ୍ ଭାଗବତ ତାହାକେ କାଟି ନେଇଛେ।
ସେଟାକେ କାଟି ନେଇଛେ।
ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ କାଣା? ଆରେ ଦେବ ମାନବ ହିତ କାର୍ଯ୍ୟେ, ଦେବ ମାନବ ହିତ କାର୍ଯ୍ୟେ, ଆରେ ଜନମ ଦଶରଥ ବୀର୍ଯ୍ୟେ, ଜନମ ଦଶରଥ ବୀର୍ଯ୍ୟେ, ଏ ଜନମ। ଦେବ ମାନବ ହିତ କାର୍ଯ୍ୟେ
ଜନମ ହେବେ ଦଶରଥ ବୀର୍ଯ୍ୟେ।
ଜନମ ହେବେ ଦଶରଥ ବୀର୍ଯ୍ୟେ। ଭାଗବତ କେ ଯଦି ଆଜ୍ଞା ଦେଖମା ଆମେ, ରାମାୟଣଟା ଫେଲ ହେଇଯାଉଛେ। ରାମାୟଣ କେ ଯଦି ଦେଖମା ତ ଭାଗବତଟା ଫେଲ ହେଇଯାଉଛି।
ସେଟା ଫେଲ ନୁହେଁ ସେ ପିଲା।
ସବୁ ଠିକ।
ସବୁ ଠିକ, ଆମର ବୁଝବାର ଅଛି।
ନାନା ମୁନିଙ୍କ ନାନା ମତ,
ପ୍ରକୃତି ଭିନ୍ନ ମତ।
ଏ ବିଲେ କିନ୍ତୁ ଭଗବାନ ମର୍ତ୍ତ୍ୟପୁରରେ ସୂର୍ଯ୍ୟ ବଂଶରେ ଜନ୍ମ ଗ୍ରହଣ କରିବେ। କେନ? ଆରେ ଅଯୋଧ୍ୟା ନାମରେ ରାଜ, ଅଯୋଧ୍ୟା ନାମରେ ରାଜ ରହିଅଛି ଜାଣ, ରହିଅଛି ଜାଣ। ସୂର୍ଯ୍ୟ ବଂଶରେ ଦଶରଥ ରାଜା ଯେତେବେଳେ ହେବେ, ତାଙ୍କର ଘରେ ଯାଇକିରି ରାମ ଜନ୍ମ ହେବେ ବା ତାଙ୍କରି ଔରସରୁ। କିନ୍ତୁ ତାର ଆଗରୁ ସୂର୍ଯ୍ୟ ବଂଶରେ କେତେ କେତେ ରାଜା ରାଜୁତି କରି ଯାଇଛନ୍।
ସେମାନେ କାଣା କାଣା କୀର୍ତ୍ତି ରଖି ଯାଇଛନ୍।
କିଏ କିଏ ସେଟା? ଏ ବିଲେ ଆରେ ଇକ୍ଷୁକ ନାମରେ ରାଜା, ଇକ୍ଷୁକ ନାମରେ ରାଜା ପାଲିଲେ ପରଜା, ପାଲିଲେ ପରଜା, ପାଲିଲେ ପରଜା। ମାନ୍ଧାତା ନାମରେ ପାଲିଲେ ପରଜା, ମାନ୍ଧାତା ନାମରେ। ମାନ୍ଧାତା। ପ୍ରଥମରେ ଇକ୍ଷୁକ, ଦ୍ୱିତୀୟରେ ମାନ୍ଧାତା, ଆରେ ତୃତୀୟରେ ରାଜା ଜାଣ, ତୃତୀୟରେ ରାଜା ଜାଣ। ନାମ ହରିଶ୍ଚନ୍ଦ୍ର, ନାମ ହରିଶ୍ଚନ୍ଦ୍ର, ନାମ ହରି। ତୃତୀୟରେ ହରିଶ୍ଚନ୍ଦ୍ର, ଚତୁର୍ଥରେ ଦିଲ୍ଲୀପ, ତାରପରେ 5 ନମ୍ବରରେ ହେଲେ ରଘୁ ରାଜା, 6 ନମ୍ବରରେ ହେଲେ ଓଜ ନୃପତି, ତାଙ୍କର ପତ୍ନୀ ହେଲେ କିଏ? ଇନ୍ଦୁମତୀ। ଓଜ ନୃପତିଙ୍କର ଔରସରୁ, ଇନ୍ଦୁମତୀଙ୍କ ଗର୍ଭରୁ ରାଜା ଦଶରଥ ଜନ୍ମଗ୍ରହଣ କରିଲେ। ଇନୁ ଆଗକେ ନେବ ଦାଦା, ସୃଷ୍ଟି ସର୍ଜନା ନାଇଁ କରବ। କାଏଁଥିର୍ ଲାଗି? ସୃଷ୍ଟି ସର୍ଜନା ଯଦି କର୍ମା, ଆମର ପାଖେ ଟାଇମ ନାଇଁ ମିଲେ। ବହୁତ କଥା ଅଛି। ଏ ବିଲେ ସମୟା ସରଲା, ମନୋରଞ୍ଜନ ଗୁଟେ ଗୁଟେ ଦେମା। କାଁ ବୋଲୁଛେ? କୁଲଫି ରାନୀ ଦମା ବାଲା ବବା ବାଲା। କାଁ ବୋଲୁଛେ? ଏ ବିଲେ କୁଲଫି ରାନୀ ବି ଦେମା ଆଜ୍ଞା, ଟିକେ ଅଟକୁନ ଦେମା, ଇ ପାରନ ଦେମା। କାଁ ବୋଲୁଛେ? ଏ ବିଲେ ଗୋପର ବାଲି ହେସ ଚାହାଲି, ଦହି ବିକୁଛ ଖୁଲି କେ ଖୁଲି।
ଗୋପର ବାଲି ହେସ ଚାହାଲି, ଦହି ବିକୁଛ ଖୋଲି କେ ଖୋଲି।
ନାଇଁ ଦେବ ମତେ ଗାଲି,
ଲେ ଲେ ବାଜା ତତେ କଲି।
ଆରେ ବୁଲେଇ ନେବି ତତେ ଡେଲି ମତି ଗେଲି।
ଅର୍କେଷ୍ଟ୍ରା ଗାଲା ଏନ୍ତା ଲାଗୁଥିବା ତୁମକେ ନେ?
ଏଥିରେ କାଣା କାମ ବୋଲୁଛି?
କୀର୍ତ୍ତନ ଦି କାଁ ବୋଲବା? ଆରେ କହୁଛ ତୁମେ ବୁଲି ବୁଲି ମୋର କୁପର ବାଲି, ମିଛେ ଦେଉଛ କେତେ ଗାଲି। କହୁଛ
ତୁମେ ବୁଲି ବୁଲି ମୋର ଉପର ବାଲେ, ମିଛେ ଦେଉଛ କେତେ ଗାଲି।
ଆରେ
କହୁଛ ତୁମେ ବୁଲି ବୁଲି ମୋର ଉପର ବାଲେ, ମିଛେ ଦେଉଛ।
ଇ ପିରିୟଡର ପ୍ରଶ୍ନ ହେଲା ମୋର ଦାଦା କେ ଯେ ଆଜ୍ଞା ସନ୍ଥ ତୁଳସୀ ଦାସ ତୁଳସୀ ରାମାୟଣ ଲେଖିଲେ, ତ ତୁଳସୀ ରାମାୟଣ ଯେ ଲେଖିଲେ ତୁଳସୀ ଦାସ କେତେ ଦିନରେ ପୂର୍ଣ୍ଣ କରିଥିଲେ?
ହଁ, ହଁ, ଲେଖିଲେ। ହଁ, ଆଚ୍ଛା, ଏ ପିଲା ଖାଲି ଗ୍ରାହକ ମାନେ ପଚରା ଉତରା ହେଲେ ନା ହୁଏ, ଆମର ବାହକ ମାନଙ୍କର ଗଲେ କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିବା କଥା।
ହଁ, ନେ ହୁଏ। ହଁ।
ଏ ପିଲେ, ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟଂ ରସମାଧୁରୀ, ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟଂ ରସମାଧୁରୀ, ସହସ୍ରେ ଗୁଣ ସମାଯୁକ୍ତଂ ମୃଦଙ୍ଗାୟ ନମୋ ନମଃ।
ହଁ, ମାଧୁରୀ। ମାଧୁରୀ। ନମନ ନମ।
କବି ପ୍ରମାଣ କଲେ ଏ ମୃଦଙ୍ଗକେ ଗୋଟେ ବ୍ରହ୍ମ ବୋଲିକିରି କହିଲେ ଆଜ୍ଞା।
ହଁ, କହିଲେ।
ଲାବଣ୍ୟଂ ରସମାଧୁରୀ ସହସ୍ରେ ଗୁଣ ସମାଯୁକ୍ତଂ ମୃଦଙ୍ଗାୟ ନମୋ ନମଃ।
ମାଧୁରୀ। ନମୋ ନମ।
ଇତାର ସହସ୍ରେଟା ଗୁଣ ଅଛେ ବାବୁ।
ହଁ, ଅଛି ଅଛି।
ତ ଏଟାକେ ପୁରୁଷ ବୋଲିକିରି ପ୍ରମାଣ କଲେ ଏଇ ଶ୍ଲୋକରେ ଭାଇ।
ହଁ।
ଫେର ଗୋଟେ କବି ଲେଖିଲେ, ଭରତ ମୁନି ତାଙ୍କ ନାଟ୍ୟ ଶାସ୍ତ୍ରରେ ଲେଖିଲେ ବାବୁ, ମୃଦଙ୍ଗ ବ୍ରହ୍ମରୂପିଣୀ ସାକ୍ଷାତ ଗୋପକନ୍ୟା ଚ କୁଳାଗ୍ରତେ ଭବେତ ବାଦ୍ୟ ବ୍ରହ୍ମକନ୍ୟା ହରେନ୍ନର।
ହଁ, ହଁ, କନ୍ୟା ଚ ହରେନ୍ନର।
ଏ ମୃଦଙ୍ଗକେ ଗୋଟେ ଗୋପକନ୍ୟା ବୋଲିକିରି କହିଲେ ବାବୁ।
ହଁ, ହଁ, ଅଛନ୍।
ଏ ମୃଦଙ୍ଗରେ ରାଧା କୃଷ୍ଣ ଅଛନ୍, ଲକ୍ଷ୍ମୀ ନାରାୟଣ ଅଛନ୍, ସୀତାରାମ ଅଛନ୍।
ହଁ, ଅଛନ୍।
ସପ୍ତ ଆବରଣ ସପ୍ତ ଦୀପ ଅଛି ରହି, ସପ୍ତ ବ୍ରହ୍ମାଣ୍ଡ ଘେରରେ କିରଣ ପକାଇ, ଯାଅ ରାମଦାସ ଏହି ପରାଇ ଛାଇବ, ଆମ୍ଭର ଚକା ନୟନ ପରି ଦିଶୁଥିବ।
ରହି। ପକାଇ। ଛାଇବ। ହଁ, ଓ,
ଏ ବାବୁ, ଏଇଟା ତ ହେଲା ମୃଦଙ୍ଗର ନିର୍ମାଣ କଥା ବାବୁ।
ହଁ ହଁ ହଁ, ହଁ, ହଁ,
ହେଲେ ଇନୁ ଏଟାକେ ନାରୀ ବୋଲିକିରି ପ୍ରମାଣ କଲେ ବାବୁ। ଏ ମୃଦଙ୍ଗକୁ ଗୋପକନ୍ୟା କାହିଁକି କହେସନ୍ ଭାଇ?
ହଁ, ହଁ,
ତାର ଅର୍ଥ କାଣା? ପ୍ରତ୍ୟେକ ବାହକ ବାଦ୍ୟ ବଜାବାର ଆଗରୁ ମୂର୍ଚ୍ଛନା ବଜଉଛୁ ବାବୁ।
ହଁ,
ତ ମୂର୍ଚ୍ଛନା ସହିତ ବାୟକର ସମ୍ପର୍କ କାଣା ଭାଇ?
କାଣା ଏ ବିଲେ କାଁ ବୋଲୁଛେ?
ଆମର ଭାଇ ଆଲୋଚନା।
ଗୋପ।